ହାଇ ଫ୍ରେଣ୍ଡସ୍, ପୁଣି ବଢ଼ିବ ବାର୍ଦ୍ଧକ୍ୟ ଭତ୍ତା। ଓଡ଼ିଶାରେ ପୁଣି ବଢ଼ିବ ବାର୍ଦ୍ଧକ୍ୟ ଭତ୍ତା। ଏବେ ସମସ୍ତଙ୍କୁ ମିଳିବ 3000 ଟଙ୍କା। ତେବେ ଇତିମଧ୍ୟରେ ପୁଣି ବାର୍ଦ୍ଧକ୍ୟ ଭତ୍ତାକୁ ନେଇ ପୁଣି ଓଡ଼ିଶାରେ ଏକ ବଡ଼ ହଇଚଇ ଖବର ଆସିଅଛି, ଯାହା ଏବେ ଅପେକ୍ଷାର ଅନ୍ତ ଘଟିଛି ପୁଣି। ତେବେ ଭତ୍ତା ହିତାଧିକାରୀମାନଙ୍କ ପାଇଁ ଖୁସି ଖବର କହିଲେ ଚଳେ। ତେବେ ସମସ୍ତେ ପାଇବେ ପୁଣି ଭତ୍ତା ଟଙ୍କା 3000 ଟଙ୍କା। ତା ପୂର୍ବରୁ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରି ସବୁଆଡ଼େ ସେୟାର କରିବା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଫ୍ରେଣ୍ଡସ୍, ଏବେ ବାର୍ଦ୍ଧକ୍ୟ ଭତ୍ତା ପୁଣି ବଢ଼ିବା ପାଇଁ ଯାଉଛି, ଯାହା ସମସ୍ତ ହିତାଧିକାରୀମାନଙ୍କ ପାଇଁ ଖୁସି ଖବର। ତେବେ ଆପଣମାନେ ଏପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆବେଦନ କରିଛନ୍ତି କି ନାହିଁ, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। କାରଣ ଏବେ 7 ଲକ୍ଷରୁ ଅଧିକ ବାର୍ଦ୍ଧକ୍ୟ ଭତ୍ତା ଏବେ ପାଇବା ପାଇଁ ଯାଉଛନ୍ତି ପୁଣି ଓଡ଼ିଶାରେ। ତେବେ ଯେଉଁମାନେ ଆବେଦନ କରିନାହାନ୍ତି, ସେମାନେ ତୁରନ୍ତ ଏବେ ଅନଲାଇନରେ ଆବେଦନ କରିପାରିବେ, କିନ୍ତୁ ଅଫଲାଇନରେ ଆବେଦନ ମଧ୍ୟ କରିପାରିବେ। ତେବେ ଏହାରି ଭିତରେ ଏକ ବଡ଼ ଅପଡେଟ୍ ଆସୁଅଛି। ଆଗକୁ ଆସିଛି ପଞ୍ଚାୟତ ଇଲେକ୍ସନ। ପଞ୍ଚାୟତ ଇଲେକ୍ସନ ପୂର୍ବରୁ ବାର୍ଦ୍ଧକ୍ୟ ଭତ୍ତା ପୁଣି ବୃଦ୍ଧି କରାଯିବ ବୋଲି ଏକ ବଡ଼ ଅପଡେଟ୍ ଆସୁଅଛି। ତେବେ ଆପଣମାନେ ଯଦି ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆବେଦନ କରିଛନ୍ତି, ତେବେ ଖୁସି ଖବର, ପୁଣି ବାର୍ଦ୍ଧକ୍ୟ ଭତ୍ତା ମିଳିବ। ତେବେ ଏହାରି ଭିତରେ ଏବେ ସୂଚନା ରହୁଛି କି ବାର୍ଦ୍ଧକ୍ୟ ଭତ୍ତା ଯେଉଁମାନଙ୍କର ବୟସ 80 ବର୍ଷ ହୋଇସାରିଛି, ସେମାନଙ୍କୁ ଏବେ 3000 ଟଙ୍କା ଭତ୍ତା ମିଳିବ। ତେବେ ନୂଆ ବର୍ଷରୁ ଯେଉଁ ସବୁ ହିତାଧିକାରୀ ପୂର୍ବରୁ 80 ବର୍ଷ ହୋଇଥିଲା, ଟଙ୍କା ପାଉନଥିଲେ, ସେମାନଙ୍କର ରେକର୍ଡ଼ ପୁଣି ଯାଞ୍ଚ କରାଯାଇ ସେମାନଙ୍କୁ ଏବେ ପୁଣି ମିଳିବା ପାଇଁ ଯାଉଛି 3000 ଟଙ୍କା ଭତ୍ତା। ତେବେ ଏଠି ବଡ଼ ଅପଡେଟ୍ ଆସୁଛି। ଭତ୍ତା ଯେଉଁମାନେ 60 ବର୍ଷରୁ ନେଇ ସମସ୍ତେ 1000 ଟଙ୍କା ପାଉଛନ୍ତି, କିନ୍ତୁ ଆଗାମୀ ଦିନରେ ଏହା 1000 ଟଙ୍କାର ଆହୁରି ବୃଦ୍ଧି ପାଇପାରେ ବୋଲି ସୂଚନା ରହୁଛି। କାରଣ ବିଜେପି ସରକାର ଆସିବା ପୂର୍ବରୁ ତେବେ ଯାହା ସୂଚନା ଦେଇଥିଲା କି 3000 ଟଙ୍କା ଭତ୍ତା ମିଳିବ, କିନ୍ତୁ ଏପର୍ଯ୍ୟନ୍ତ ମିଳିପାରିଲା ନାହିଁ। କେବଳ 60 ବର୍ଷର ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ମିଳିଲା ଭତ୍ତା ଟଙ୍କା, କିନ୍ତୁ ଏପର୍ଯ୍ୟନ୍ତ ମିଳିପାରିଲା ନାହିଁ। ସେହିପରି ଭିନ୍ନକ୍ଷମ 80% ଯେଉଁମାନଙ୍କର, ସେମାନଙ୍କୁ 3500 ଟଙ୍କା ମିଳୁଛି। କିନ୍ତୁ 60 ବର୍ଷରୁ ଭତ୍ତା ଟଙ୍କା ବଢ଼ାଇବା ଲାଗି ଏବେ ସମସ୍ତ ହିତାଧିକାରୀ ଦାବି କରୁଥିବା ବେଳେ, ଯେହେତୁ ଆଗକୁ ଆସୁଛି ପଞ୍ଚାୟତ ଇଲେକ୍ସନ, ପଞ୍ଚାୟତ ଇଲେକ୍ସନ ପୂର୍ବରୁ ଏ ସମସ୍ତ ହିତାଧିକାରୀଙ୍କ ଭତ୍ତା ବୃଦ୍ଧି ଉପରେ ପୁଣି ବିଚାର କରାଯାଇପାରେ ବୋଲି ବିଶେଷ ସୂତ୍ରରୁ ଖବର ଆସୁଅଛି। କାରଣ ଭତ୍ତା ହିତାଧିକାରୀଙ୍କୁ 60 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ହିତାଧିକାରୀଙ୍କୁ ବିଭିନ୍ନ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇ ପୁଣି ପ୍ରତିଶ୍ରୁତି ରଖିଛନ୍ତି, ଯାହା ଓଡ଼ିଶାରେ ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ। ଲାଗି ଭତ୍ତା ପୁଣି ବଢ଼ିପାରେ ବୋଲି ଏବେ ସୂଚନା ରହୁଛି। ତେବେ ଏହାରି ଭିତରେ ଯଦି ଆପଣମାନେ ଭତ୍ତା ହିତାଧିକାରୀ ପାଇଁ ବୟସ ହୋଇଯାଇଛି, ତେବେ ଆବେଦନ ତୁରନ୍ତ କରନ୍ତୁ। ପୁଣି ଭତ୍ତା ଟଙ୍କା ବଢ଼ିବା ଉଚିତ କି ନାହିଁ, ଆପଣମାନଙ୍କର ମତ ଦେବେ। କାରଣ ନିକଟରେ ମଧ୍ୟ ସମସ୍ତ ବିଧାୟକଙ୍କର ଭତ୍ତା ମଧ୍ୟ ବୃଦ୍ଧି ପାଇଛି, ଦରମା ପେନ୍ସନ ମଧ୍ୟ ବୃଦ୍ଧି ପାଇଛି, କର୍ମଚାରୀଙ୍କର ବେତନ ମଧ୍ୟ ବୃଦ୍ଧି ପାଉଛି। ତେବେ ଭତ୍ତା ହିତାଧିକାରୀଙ୍କୁ କ'ଣ ପାଇଁ ବଢ଼ିବ ନାହିଁ, ଏହାକୁ ନେଇ ଏବେ ଅନେକ ତେବେ ପଞ୍ଚାୟତର ଏବେ ବ୍ଲକ ସ୍ତରରେ ମଧ୍ୟ ଭତ୍ତା ହିତାଧିକାରୀଙ୍କର ଆନ୍ଦୋଳନ ଥିବା ବେଳେ ଇତିମଧ୍ୟରେ ସେମାନଙ୍କର ମନରେ ଏବେ ଅସନ୍ତୋଷ ବଢ଼ିବାରେ ଲାଗୁଛି। ସେମାନେ 1000 ଟଙ୍କାରେ କିପରି ଚଳିବେ? ତେବେ ଏ ବୁଢ଼ା ବୟସରେ ଏବେ ସେମାନଙ୍କର କଥା କହିଲେ ନ ସରେ। 1000 ଟଙ୍କାରେ କିପରି ଚଳିବେ, ଏହାକୁ ନେଇ ଏବେ ଭତ୍ତା ହିତାଧିକାରୀଙ୍କର ମନରେ ଏବେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ତେବେ ଆଗକୁ ଭତ୍ତା ସେମାନଙ୍କର ବଢ଼ିବା ଉଚିତ କି ନାହିଁ, ଆପଣମାନଙ୍କର ମତ ଦେବେ। କାରଣ ଯେଉଁମାନଙ୍କର 80 ବର୍ଷ ହୋଇସାରିଛି, ସେମାନେ ଏବେ ପୁଣି 3000 ଟଙ୍କା ଭତ୍ତା ପାଇବା ପାଇଁ ଯାଉଛନ୍ତି।